ନମସ୍କାର, ମୁଇଁ ରାଜୀବ ସଗରିଆ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚରିଆକେ ମୁଇଁ ସ୍ୱାଗତ କରୁଛେଁ। ଲୋକ ଏବେ ବି ରାସ୍ତା ଉପରେ ଚାଲୁଛନ୍ ନିଜର ପରିବାର ସାଙ୍ଗେ। ଆମେ କଥା ହଉଥିଲୁ ଦାଦନ ଉପରେ। ଆମେ ଯେନ୍ ଗୋଟେ ଭୂଖଣ୍ଡରୁ ଅଗ୍ରିମ ନେଇକରି ଇଟା ଗଢ଼ବାର୍ ଲାଗି ଭାରତର ଦକ୍ଷିଣ ରାଜ୍ୟମାନକେ ଯାଏସନ୍, ସେମାନଙ୍କୁ ଦାଦନ ହିସାବରେ ପରିଚିତ ହେସନ୍। ଆମେ ସେମାନଙ୍କର କଥା ହଉଥିଲୁ। ଦାଦନ କାଁ କରି ଯାଏସନ୍, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଇ ପ୍ରଶ୍ନର ଉତ୍ତର ଆମେ ଏତେ ଇ ସୀମିତ ସମୟ ଭିତରେ ଇଏ ସରକାର ସେଟା କଲା, ସେ ସରକାର ସେ ପ୍ରୋଗ୍ରାମ କାର୍ଯ୍ୟକ୍ରମ କଲା, ଏସବୁ ଜିନିଷ ଉପରେ ଆମେ ସେ ତାକେ ଖୋଜି ନେଇ ପାଇପାରୁ। ଆମକୁ ଇତିହାସକେ ଯିବାକେ ପଡ଼ବା। ଇତିହାସରେ ଆମେ ଦେଖୁଛୁ ଯେନ୍ଟାକି ଏକଦମ ଗୋଟେ ଆଖି ଦୃଶ୍ୟ ଉଦାହରଣ ମୁଇଁ ଆଜି କହିମି କିଛି। 1965, ଆମେ ଯଦି ଇତିହାସକେ ଯିମା, ପହଲା ଦେଖମା ଆମେ 1865 ମସିହାର କଥା। ସେ ସମୟରେ କମ୍ ବର୍ଷା ହେଲା ଆଉ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା 1866 ମସିହାରେ। ତ ସେ ସମୟର ଯେନ୍ ଭୟାବହତା, ସେତେବେଳେ ଆମେ ସାହିତ୍ୟ କିଛି ଦସ୍ତାବିଜ ଉପରେ ଆମେ ଦେଖିପାରୁଛୁଁ, ଯେନ୍ଟାକି ବର୍ତ୍ତମାନ ବି ଆମର ଗୋଟିଏ ଆତ୍ମାକେ ଥରେ ଦେସି ସେ ଭୟାବହ ସ୍ଥିତିକେ ଯେତେବେଳେ ଆମେ ଶୁଣୁଛୁଁ କି ପଢୁଛୁଁ। ତାର ପରବର୍ତ୍ତୀ ସମୟରେ ଓଡ଼ିଶାରେ ବହୁତ ଦୁର୍ବିପାକ ଆସିଛେ ଆଉ ସେ ମରୁଡ଼ିଟା 100 ବର୍ଷ ପୁରା କରିଛେ। 1965 ମସିହାରେ ବଡ଼ମକାର ହେଇଛେ। ଇ ସମୟରେ ପରିସ୍ଥିତିର ଭୟାବହତା ଏତ୍କି ଥିଲା ଯେ 1966 ଜୁନ 13 ତାରିଖ ଦିନ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ସଦର ମହକୁମା ନୂଆପଡ଼ା ଆଉ ବଙ୍ଗୋମୁଣ୍ଡାର ବିଭିନ୍ନ ଅଞ୍ଚଳ ବୁଲିକରି ଯାଇଥିଲେ। ଏଠାରୁ ଗଲା ପରେ ସେ ଜଙ୍ଗଲକେ ରିଲିଫ ଆକାରରେ ଦେଇ ଦେଇଥିଲେ। ପରିସ୍ଥିତିର ଭୟାବହତା ଦେଖିକରି ପ୍ରଧାନମନ୍ତ୍ରୀ ସେତେବେଳେ ଜଙ୍ଗଲକେ ରିଲିଫ ଆକାରରେ ଦେଇଦେଲେ। ରିଲିଫ ଅର୍ଥାତ୍ ଜଙ୍ଗଲକେ କାଟିକରି ତାର ବିକ୍ରି କରି କରି ନିଜର ଖାଦ୍ୟ ଯୋଗାଡ଼ କରବାର୍ ଲାଗି ସେ ସେତେବେଳେ କହିଥିଲେ। କିନ୍ତୁ ଲୋକ ଯେନ୍ ସଂସ୍କୃତି ଜଙ୍ଗଲକେ ପୂଜା କରସି, ସେ ସଂସ୍କୃତିର ମାନସିକତା କେତେବେଳେ ବି ପ୍ରସ୍ତୁତ ନେଇଥାଏ ଯେ ଆମେ ଜଙ୍ଗଲକେ କାଟିକରି ବିକିକରି ଆମର ଅନ୍ନ ସଂସ୍ଥାନ ଯୋଗାଡ଼ କର୍ମ ବୋଲିକରି। ସେତେବେଳେ ବହିରାଗତ କିଛି ବେପାରୀ, କିଛି ସ୍ଥାନୀୟ ସାମନ୍ତ, ସେମାନେ ଲୋକଙ୍କୁ ଖାଦ୍ୟ ବଦଳରେ କାମ ଦେଇକରି ଶହ ଶହ ହେକ୍ଟର ଜଙ୍ଗଲ ଜମି ସଫା କରିଦେଲେ। ବହୁତ ମୂଲ୍ୟବାନ ଗଛ ମାନେ ପଡ଼ୋଶୀ ରାଜ୍ୟମାନଙ୍କୁ ପଠା ହେଲା। ଆଉ ଭଲ ବିଜନେସ୍ କଲେ, ରାତାରାତି ଲକ୍ଷପତି ହେଇଯାଇଥିଲେ। ସେତେବେଳେ ଲକ୍ଷପତି ହେବାଟା ବି ବହୁତ ବଡ଼ କଥା ଥିଲା। ତ ଇଏ ତାର ପରେ ଆମେ ଦେଖୁଛୁ 1985 ମସିହାରେ ଗୋଟେ ଅଭିଯୋଗ ଆସିଲା ଯେ ତତ୍କାଳୀନ କଳାହାଣ୍ଡି, ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ବ୍ଲକ ଅନ୍ତର୍ଗତ ଅମଲାପାଲି ଗାଁ, ଯେନ୍ଟାକି ବଲାଙ୍ଗୀର ସୀମା ସାଙ୍ଗେ ଲାଗିକରି ଯେନ୍ ଗାଁଟା ଅଛି, ସେନ ଫାନସ ପୁଞ୍ଜି ବୋଲି ଜଣେ ମହିଳା ତାର ନଣନ୍ଦକେ 40 ଟଙ୍କାରେ ବିକ୍ରି କରିଦେଇଥିବାର ଅଭିଯୋଗ। ପଛନେ ଦାରିଦ୍ର୍ୟ ରେଖା ଉଦାହରଣ ଅଛି। ତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଆସିଲେ ସେତେବେଳେ 350 କୋଟି ପାଖାପାଖି ଗୋଟେ ବହୁତ ବଡ଼ ଆମାଉଣ୍ଟ ଗୋଟେ ସେତେବେଳେ ଦେଲେ ଦୀର୍ଘମିଆଦୀ ଯୋଜନାରେ ଗରିବୀ ଉନ୍ମୂଳନ ଲାଗି। ତାରପରେ ସେତେବେଳେ ସେ ଗୋଟେ କଥା କହିଥିଲେ, ହତାଶ ହେଇକରି କହିଥିଲେ, ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ସେତେବେଳେ ସ୍ୱୀକାର କରିଥିଲେ ଯେ କେନ୍ଦ୍ର ଯଦି ଟଙ୍କାଟେ ପଠାଉଛେ ବେଲେ ଲୋକମାନଙ୍କର ପାଖକେ 10 ପଇସା ମାତ୍ର ପହଞ୍ଚୁଛେ ବୋଲିକରି। ବିଭିନ୍ନ ଗରିବୀ ଉନ୍ମୂଳନ ଯୋଜନା ଚାଲିଲା ସରକାରର, ଆଉ ଗ୍ରାଉଣ୍ଡ ରିଏଲିଟି ଅଲଗ ଥିଲା ସେତେବେଳେ। ବର୍ତ୍ତମାନ ବି ଯେନ୍ଟା ବି ସରକାରର ଯୋଜନା ଆଉ ଗ୍ରାଉଣ୍ଡ ରିଏଲିଟି ପୁରା ଅଲଗ ଅଲଗ ଅଛି, ସେତେବେଳେ ବି ସେଟା ଥିଲା, ତଦ୍ରୁପ ଥିଲା। ସେ ସମୟ ଗଲା ପରେ ପରେ 1992 ମସିହାରେ ଫେର ଗୋଟେ ଅଭିଯୋଗ ଆସିଲା ଯେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର କୁମାରୀ ଭୋଇ ନିଜର ଝିଅକେ ବିକ୍ରି କରିଛେ। ଆଉ ସେ ସମୟରେ କୋରାପୁଟ ଜିଲ୍ଲାର ବି କିଛି ଅଭିଯୋଗ ଆସିଲା। ତ ସେତେବେଳେ ପ୍ରଧାନମନ୍ତ୍ରୀ PV Narasimha Rao ସେ ସମୟରେ ଅନୁସନ୍ଧାନ କରବାର ଲାଗି ମଇ 13 ତାରିଖ 1993 ମସିହାରେ ସେ ଆସିଲେ ଟଙ୍କପାଣି, ବଲାଙ୍ଗୀର ଜିଲ୍ଲାର ଟଙ୍କପାଣି ଗାଁକେ ଆସିକରି ସେନା ପରିସ୍ଥିତି ଅନୁଧ୍ୟାନ କରିକରି ଗଲେ। ସେ ଗଲା ପରେ ପରେ କେବିକେ ଯୋଜନାର ହଜାର ହଜାର କୋଟି, ଯେନ୍ଟାକି କି ତାର କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଯେନ୍ ରିପୋର୍ଟ ଦେଇଛନ୍, ସେଟା ତ ବହୁତ ଶର୍ମନାକ ରିପୋର୍ଟ, ଯେନ୍ଟାକି କି ଏକଦମ ଏକଦମ ନିକୃଷ୍ଟ କାମ ହେଇଛେ ବୋଲିକରି ଯେନ୍ ରିପୋର୍ଟଟା ଦେଇଛନ୍। ହଜାର ହଜାର କୋଟି ଟଙ୍କା ମାତ୍ର ତିନିଟା ଅବିଭାଜ୍ୟ ଜିଲ୍ଲାନେ ଖର୍ଚ୍ଚା ହେବାରଟା ସେତେବେଳେ ଇତିହାସରେ ଗୋଟେ ନୂଆ କଥା ଥିଲା, ଭାରତର ରାଜନୈତିକ ଇତିହାସରେ ଗୋଟେ ନୂଆ କଥା ଥିଲା। ପ୍ରଧାନମନ୍ତ୍ରୀ PV Narasimha Rao ଆସି ସାରିଲା ପରେ ସେ ପ୍ରକ୍ରିୟା ଆରମ୍ଭ କଲେ। ବର୍ତ୍ତମାନ ଯେନ୍ଟା ଅବିଭାଜ୍ୟ କଳାହାଣ୍ଡି, କୋରାପୁଟ ଆଉ ବଲାଙ୍ଗୀର ଜିଲ୍ଲାକେ ନେଇକରି କେବିକେ ଅଞ୍ଚଳ ଏବେ ବର୍ତ୍ତମାନ 8ଟା ଜିଲ୍ଲା ଅଛି। ଏଇଥିରେ 11-12 ହଜାର କୋଟି ଟଙ୍କାର ଗୋଟିଏ ବହୁତ ବଡ଼ ଖର୍ଚ୍ଚ ହେଇଛେ, ଯେନ୍ଟାକି କି କେବିକେ ପ୍ରୋଜେକ୍ଟଟା ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ 1986 ମସିହାରେ ପୁନର୍ବାର ଗୋଟେ ଦାରିଦ୍ର୍ୟର ଅଭିଯୋଗ ଆସିଲା। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ବର୍ଲାବାହାଲି ଗାଁରେ ଗୋଟେ ବେଲମତୀ ଶବର ଜଣେ ମହିଳା, ସେ ତାର ଅନାହାର ମୃତ୍ୟୁ ହେଇছে, ଆଦିବାସୀ ମହିଳା। ପ୍ରଧାନମନ୍ତ୍ରୀ HD Deve Gowda 14 November 1996 ଦିନ ସେ ଯେନ୍ ପଡ଼ିଆରେ ରାଜୀବ ଗାନ୍ଧୀ ଓହ୍ଲେଇଥିଲେ ଭାଲୁମୁଣ୍ଡାରେ, ସେ ନିକେ ଆସିକରି ଓହ୍ଲାଲେ। ଆଉ ସୁରକ୍ଷା ଦୃଷ୍ଟିକୋଣରୁ ସେ ଗାଁକେ ଯାଇ ନାଇଁ ପାରିଲେ, ରାସ୍ତା ଖରାପ ଥିଲା। 1996 ମସିହାର କଥା ଏଇଟା। ତାପରେ ସେ ଇନୁ ଯାଇକରି ବିଭିନ୍ନ କାର୍ଯ୍ୟକ୍ରମ ଦେଇକରି ଯାଇକରି ସେ ତୁରନ୍ତ ଗୋଟେ 50 କୋଟି ଟଙ୍କାର ସହାୟତା ରାଜ୍ୟକେ ଦେଲେ। ସେ ସମୟରେ ଆମେ ଦେଖୁଛୁଁ ଗୋଟେ ଭୂଖଣ୍ଡକେ 1966 ମସିହାରୁ 1996 ମସିହା ପର୍ଯ୍ୟନ୍ତ ଦୀର୍ଘ 3 ଦଶନ୍ଧି ଭିତରେ ଚାରିଟା ପ୍ରଧାନମନ୍ତ୍ରୀ ନିଜ ନିଜର ସମୟନେ ଇ ଅଞ୍ଚଳକେ ଆସିଛନ୍। ଆଉ ଇ ଅଞ୍ଚଳକେ ଆସବାର ଗୁଟେ ମାତ୍ର ଗୋଟେ କାରଣ ହଉଛେ, ସେ କାରଣଟା ହଉଛେ ଦାରିଦ୍ର୍ୟ। ପ୍ରଧାନମନ୍ତ୍ରୀ ମାନେ ଆସିଛନ୍, ସେମାନେ କୌଣସି ଗୋଟେ ଉଦ୍ଘାଟନ କରବାର ଲାଗି ନେଇ କିମ୍ବା ଗୋଟିଏ ଖୁସିର ଲାଗି ନେଇ କିମ୍ବା ସେଲିବ୍ରେଟ କରବାର ଲାଗି ନେଇ ଆସି। ଚାରି ଚାରି ଜଣ ପ୍ରଧାନମନ୍ତ୍ରୀ ଆସିଛନ୍, ଚାରି ଚାରି ଜଣ ପ୍ରଧାନମନ୍ତ୍ରୀ ଆସିଛନ୍ ଖାଲି ଦାରିଦ୍ର୍ୟର କାରଣରୁ। କାଣା ଇ ଅଞ୍ଚଳ ଲାଗି ଦାରିଦ୍ର୍ୟ ନିୟତି ଏ? ଇଟା ଗୋଟେ ବଡ଼ ପ୍ରଶ୍ନ ଆମର ଲାଗି। ପ୍ରଶ୍ନ ତ ନେଇ, ଏଇଟା ଗୋଟେ ମାନବିକତାକେ ପ୍ରଶ୍ନ ଯେ ଗୋଟେ ଭୂଖଣ୍ଡ ଦାରିଦ୍ର୍ୟ ଲାଗି ଦୀର୍ଘ ଦଶନ୍ଧି ଦଶନ୍ଧି ଧରିକରି ଚଲছে, ଯେନ୍ ଅର୍ଥନୈତିକ ଚରିତ୍ର ଅଛି ତାହାକେ ନଷ୍ଟ କରି କରି ଯେନ୍ ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ ହେଲା, ଯେନ୍ ଗୋଟେ ଶୋଷକ ପ୍ରକ୍ରିୟା ଆରମ୍ଭ ହେଲା, ସେ ପ୍ରକ୍ରିୟାର ପ୍ରତିଫଳନ ହଉଛେ ଦାଦନ, ଯେନ୍ଟାକି କି ଆମେ ପରବର୍ତ୍ତୀ ସମୟରେ ଆମେ କ୍ରମାଗତ ଆଲୋଚନା କର୍ମା। ନମସ୍କାର, ଧନ୍ୟବାଦ।